ନାଇଁ, ଓଡ଼ିଶାବାସୀ କେବେ ବି ଅପେକ୍ଷା କରିନାହାନ୍ତି ଯେ ରାଣୀ ପଣ୍ଡାର ଭଲଗାରିଟି ଭିଡ଼ିଓ ଦେଖିବା ପାଇଁ, ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ବହୁତ ବର୍ଷ ପରେ, ଦୀର୍ଘ 8 ବର୍ଷ ପରେ ମୁଁ ଆଇଟମ୍ ସଙ୍ଗ କଲି। ଆଗକୁ ବି କରିବା ପ୍ରପୋଜାଲ ରଖିଛି, କାରଣ ପେଟ ପାଳନା କଥା। ବହୁତ ଗୁଡ଼ିଏ କାମକୁ ମୁଁ ଠୋକର ମାରିଲା ପରେ ଖାଲି ଯାତ୍ରା ଯାତ୍ରା ହେଇକିରି ଥିରେ ଘରେ ବସି ପଡ଼ିଲି। ସମସ୍ତେ ଭାବିଲେ ଫିଲ୍ମ ସିରିଏଲରେ, ସମସ୍ତେ ଭାବିଲେ କି ରାଣୀ ପଣ୍ଡା ଯାତ୍ରା କରୁଛି ଆଉ ସିନେମା, ସିରିଏଲ, ଆଲବମ୍ସ କାମ ପାଇଁ ଟାଇମ୍ ଦେଇପାରିବନି। ସୋ ବଟ୍ ମୁଁ ଏବେ ଟାଇମ୍ ଦେବି, କରିବି। ଆଜି ରିଲିଜ୍ ହେଇଛି ସ୍ପନ୍ଦନ ମ୍ୟୁଜିକ୍ରେ ଠୁମକା queen song, item song, dance number song. ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ନବବର୍ଷରେ ସମସ୍ତଙ୍କୁ ଏନ୍ଜୟ କଲା ଭଳିଆ ଗୀତ। ତ ମୋ ପାଖରେ ପ୍ରଡ୍ୟୁସର ଅଛନ୍ତି, ମୋର କୋ ଡିରେକ୍ଟର ବି ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଆଶା ରଖିବି ବହୁତ ମାତ୍ରାରେ ଗୀତକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇଟା ତ ଆମେ ରିଲିଜ କଲୁ ନବବର୍ଷ ପାଇଁ, ପୁଣି ଫେବୃଆରୀ ପାଇଁ, ଫେବୃଆରୀ ଭାଲେଣ୍ଟାଇନ୍ ଡେ ପାଇଁ ବୋଲି ପ୍ରସ୍ତୁତ ଚାଲିବ ଆଇଟମ୍ ସଙ୍ଗ।
ପ୍ରସ୍ତୁତ ଚାଲିଛି।
ଏଇ ଆଇଟମ୍ ସଙ୍ଗ ଚାଲିବ। ମୁଁ ଆଶା ରଖିବି କି ଗୋଟେ ସାଉଥରୁ ଭଲ ଗୋଟେ ବ୍ରାଣ୍ଡ କୋରିଓଗ୍ରାଫର କାହାକୁ ଗୋଟେ ଡାକିବା ପାଇଁ। ତାଙ୍କ ସାଙ୍ଗରେ ମୋର ଦୀର୍ଘ 20-22 ବର୍ଷ ବୋଧେ ଚିହ୍ନା ପରିଚୟ ହେଇଗଲାଣି। ଆମେ ମାନେ ଏକା ସାଙ୍ଗରେ ଏଇ ଲାଇନରେ କାମ କରିଛୁ। ବଟ୍ ସିଏ ଭୁବନେଶ୍ୱରରେ ତାଙ୍କର କ୍ୟାରିୟର ବନେଇଥିଲେ, ମୁଁ ମୋର ଷ୍ଟ୍ରଗଲ ଲାଇଫଟା ଅଲଗା ୱେରେ ଯାଇଥିଲା। ତ ସେତେବେଳେ ମୁଁ ଗଞ୍ଜାମରେ ମୁଁ ପ୍ରସିଦ୍ଧ ଡାନ୍ସର ଆଉ ପ୍ରସିଦ୍ଧ ଆର୍ଟିଷ୍ଟ ଭାବରେ ପରିଚିତ ପାଇଥିଲି। ତାପରେ ମୁଁ ଭୁବନେଶ୍ୱର ଆସିଛି। ତେଣୁ ସେମିତି କିଛି ନାହିଁ। ମାନେ ଆମ ଓଡ଼ିଶାରେ ଯେତେ ଡାନ୍ସର ଅଛନ୍ତି, ବୋଧେ ମତେ ଦିଲସେ ବୋଧେ ସନ୍ତୋଷର କୋରିଓଗ୍ରାଫି, ସନ୍ତୋଷର ଡାନ୍ସ ବହୁତ ହି ମତେ ଭଲ ଲାଗେ। ଆଉ ମତେ ଲାଗେ କି ତାଙ୍କର ଯୋଉ ବିଟ୍, ତାଙ୍କର ଯୋଉ ଡାନ୍ସର କୋରିଓଗ୍ରାଫି ବୋଧେ ସମସ୍ତେ ଧରିବା ପସିବଲ ନୁହେଁ। ସିଏ ସେମିତିଆ ଗୋଟେ ଏକ୍ସପିରିଏନ୍ସ ବାଲା ଡାନ୍ସର ହେଇଥିଲେ ହିଁ ଧରିପାରିବ। ତେଣୁ ମୋ ବିଷୟରେ ତ ମୁଁ ଅଧିକ କହିବିନି ଯେ ମୁଁ କୋଉ ଟାଇପ୍ର ଡାନ୍ସର, ନିହାତି ଭାବରେ ସିଏ କହିପାରିବେ। ଯାହା ହଉ, ଆମେ ସମସ୍ତେ ଟିମ୍ ୱାର୍କ ହେଇ କାମ କରିଥିଲୁ। ସବୁ ଟିମ୍ ଟେକ୍ନିସିଆନ ରାତି ଅନିଦ୍ରା ହେଇକି ସମସ୍ତେ ମୋର କେୟାର ନେଇଛନ୍ତି। ଆଉ ସ୍ପେଶାଲ ସାଇଡ୍ ଡାନ୍ସର ମାନେ, ଆକ୍ଚୁଆଲି ସତ କଥା କହିଗଲେ ମେନ୍ ଲିଡ୍ ଡାନ୍ସର ବେଶୀ କାମ କରନ୍ତିନି, ଯାତ୍ରା ହେଉ କି ସିନେମା ହେଉ। ସାଇଡ୍ ଡାନ୍ସର, ସାଇଡ୍ କୋ ଆର୍ଟିଷ୍ଟ ମାନେ ବହୁତ କାମ କରନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ ଭଲ କାମ କରିଛନ୍ତି। ରଶ୍ମି ବି ବହୁତ ଭଲ ଗାଇଛନ୍ତି। ମୁଁ ଆଶା କରିବି ଯେ ସମସ୍ତଙ୍କର ଯେମିତି ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଗୀତଟା ଆଗକୁ ଆଗକୁ ଯାଉ। ସିଏ ଯାହା କହିଛନ୍ତି ମୁଁ ସେୟା କରିଛି। ମୁଁ ମୋର ଷ୍ଟେପ୍ କିଛି ବି ଆଡ୍ କରିନାହିଁ। ହଁ, ଏଇଟା ମୁଁ ଯେହେତୁ 8 ବର୍ଷ ହବ ମୁଁ ଏଇ ଡାନ୍ସ ଟିକେ ଛାଡ଼ି ଦେଇଛି, ଟିକେ ବିଟ୍ ଗୁଡ଼ା ଧରିବା ପାଇଁ ମୋର ଟିକେ ଲେଟ୍ ହଉଥିଲା, କିନ୍ତୁ କଳେ ବଳ କୌଶଳ କାଠି କୁଠେଇ ମୁଁ କରିଦେଇଛି। ଏଇଟା ବୋଧେ ଆମ ଯାତ୍ରାର ବହୁତ କଳାକାର ଆଉ ଏବଂ ମାଲିକ, ମ୍ୟାନେଜମେଣ୍ଟ ମାନେ କୁହନ୍ତି, ରାଣୀ ପଣ୍ଡା କାନ୍ଧରେ ଲକ୍ଷ୍ମୀ ଅଛନ୍ତି। ଆଉ ଯିଏ ଲକ୍ଷ୍ମୀ କି ଗୋଇଠା ମାରୁଛି ସେ ଅଲକ୍ଷଣା ହେଇଯାଇଛି, ଅଲକ୍ଷଣା ହେବାକୁ ବସିଲାଣି ବର୍ତ୍ତମାନ।
କୁଆଡେ ଲକ୍ଷ୍ମୀ ଛଡା।
ଆଉ ଲକ୍ଷ୍ମୀ ଛଡା ତ ହେଇଗଲାଣି ଆଉ ଆରମ୍ଭ ହେଇଗଲାଣି ଆଉ। ତେଣୁ କଥାଟା ଅଛି, ଯୋଉଠି ଦୁବ କଳୁନଥିବ ରାଣୀ ପଣ୍ଡା ସେଠି ଫସଲ କରି ଦେଖେଇଦବ। ତେଣୁ ବର୍ତ୍ତମାନ ସବୁ ସମୟ ଠିକ ନଥାଏ। ବହୁତ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି ବଲିଉଡରେ, ଇଭିନ୍ ଅମିତାଭ ବଚ୍ଚନ ବି, ତାଙ୍କ ସିନେମା ବି ବହୁତ ଫ୍ଲପ୍ ହେଇଛି। ଏଇ ବର୍ଷ ମୁଁ ଟିକେ ମାନେ ଯୋଉ ଧିମେଇକି ଡାଉନ ହେଇଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକରେ, କାହିଁକିନା ମୋର ଯାହା ମୋତେ ରିକ୍ୱାରମେଣ୍ଟ ଥିଲା ମୁଁ ସେଟା ପାଇପାରିଲିନି। ସୋ ପୁଣି ମୁଁ ରାଜଧାନୀ ରଜନୀଗନ୍ଧା ନାଟକ କରୁଛି ଖଣ୍ଡଗିରି, ଆପଣମାନେ ସମସ୍ତେ ଦେଖିବେ। ସମସ୍ତଙ୍କୁ ଅନୁରୋଧ, ସେ ନାଟକକୁ ଭଲ ପାଇବା ଦିଅନ୍ତୁ ଏବଂ ମୋ ଗୀତର ପ୍ରମୋସନ କେମିତି ଭଲ ଭାବରେ ହେଇଯାଉ, ଗୀତ ଲୋକଙ୍କ ପାଖରେ ପହଞ୍ଚିଯାଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।